ରେଟ୍ ଅନୁସାରେ ରହିବ।
ମୁଁ ସେଇଥିପାଇଁ ବିରକ୍ତି ହଉଛି। ମୋ କହିବା କଥା, ସେ ବଢିଗଲା, ତମେ ମଗେଇଲ, ଠିକ ଅଛି। ତମେ ଗୋଟେ ଛୋଟ ଅଛି ଏବେ, ମାନେ 4 ମାସର ହେଇଛି, ପୁଣି ଆଉ 2 ମାସ ବେଳକୁ ଛୋଟ ହେଇଯିବ। ସେ ଡ୍ରେସ ଗୁଡା ତମେ ଯୋଉ ମଗଉଛ, ତା ଦାମ କଷ୍ଟଲି କେତେ ମଗଉଛ ସେଗୁଡା ସବୁ?
ଗୁଗୁଲ ପାଇଁ କିଛି ଦେଖା ହବନି। ଗୁଗୁଲ କାହିଁ ଜନ୍ମ କରୁଥିଲ ଯଦି କିଛି କିଣି ଦବନି?
ଗୁଗୁଲ ପାଇଁ ଦେଖିବନି।
ଗୁଗୁଲ ପାଇଁ ରେଟ୍ ଫେଟ୍ କିଛି ଦେଖା ଦେଖି ନାହିଁ।
ହଉ, ରେଟ୍ ନ ଦେଖ।
ମୋର ଯାହା ପସନ୍ଦ, ମୁଁ ଗୁଗୁଲ ପାଇଁ ସେ ଅର୍ଡର।
ରେଟ୍ ନ ଦେଖ, ତମେ ତାର ଇଏଟାକୁ ଦେଖ ଯେ ସେ ଆଗକୁ ସେଇ ଡ୍ରେସ ଟା ପିନ୍ଧି ପାରିବ, ନଷ୍ଟ ହବ କଣ।
ସେ ଏବେ ପିନ୍ଧୁ, ଆଗ ପାଇଁ ମୋର ନୋ ଟେନସନ। ସେ ଏବେ ପିନ୍ଧି ଟିକେ ମାନେ
ଆପଣ ମାନେ ଫ୍ରେଣ୍ଡସ୍ ଦେଖିବେ, ଆପଣ ଆସନ୍ତୁ, ମୁଁ ଦେଖଉଛି ଆପଣଙ୍କୁ।
ତ hi friends, good evening all of you and welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ରେ ଲାଗି ରୁହନ୍ତୁ। ତ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ୱିଣ୍ଟର ସିଜନ୍ ଆସିଗଲାଣି, ଶୀତ ଦିନ ଆସିଗଲାଣି। ତ ଆମର ଡିଷ୍ଟର୍ବାନ୍ସ ଟିକେ ହେଇଯାଇଛି ବାବୁଙ୍କର ମୋର, ସେ ପୁଣି ଗୁଗୁଲକୁ ନେଇକି। ଯେହେତୁ ଶୀତ ଦିନ ଆସିଲାଣି, ତ ମୁଁ ତ ଚାହିଁବି ନା ଗୁଗୁଲର କିଛି ତାର ଫୁଲ୍ ହାତ ବେନିୟନ ଦୁଇଟା ହଉ, ତାର ଫୁଲ୍ ପ୍ୟାଣ୍ଟ ଦୁଇଟା ତ ଆଣିବା ପାଇଁ କହିଲା ବେଳକୁ ବାବୁ ରାଗୁଛନ୍ତି ମୋତେ, ମାନେ ବହୁତ ଗାଳି କଲେ। ତ ସେଥିପାଇଁ ମୁଁ ତାଙ୍କ ଉପରେ ରାଗିଛି। ତ ତାପରେ ବି ଚଲେଇଛି ଜିଦ୍ଦି ଯେ ଚାଲ ତା ପାଇଁ ଆଣିତେ ଯିବା, ତ ଶୁଣୁନାହାନ୍ତି। ତ ଚାଲନ୍ତୁ ତା ସହିତ କଥା ହେବା, ତ କ'ଣ କହୁଛନ୍ତି ଏ ବିଷୟରେ। ତ ରାଗିଛନ୍ତି, ତାପରେ ବି ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଏଠି ତ ନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାହା ବସେଇ ଦେଇଛନ୍ତି। ଏବେ ହେଉଛି ମୁଁ ଇଭିନିଂ ଟାଇମ୍ର ଷ୍ଟାର୍ଟ କରିଛି। ତ ଏଠି ଦେଖନ୍ତୁ, ଚାହା ସିଏ ବସେଇ ଦେଇଛନ୍ତି। ଚାହା ଅଲରେଡ଼ି ଆମ ଦୁଇ ଜଣ ପାଇଁ ବସେଇଛି। ରାଗିଛନ୍ତି କିନ୍ତୁ ଆମ ଦୁଇ ଜଣ ପାଇଁ ଚାହା ସିଏ ବସେଇ ଦେଇଛନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଗିକି ବସିଛନ୍ତି, ମାନେ ବାହାରିକି ବି ଯାଉନାହାନ୍ତି, ମୋ ସାଙ୍ଗେ ଝଗଡ଼ା ଲଗାଉଛନ୍ତି। ଏଇ ଡାକିଲା ବେଳେ ବି ଶୁଣୁନାହାନ୍ତି। ଏଇ ଏମ ଏଇ।
କଣ?
ଚାଲ ଯିବା, ଗୁଗୁଲ ପେ ଆଣିବନି?
କଣ ଆଣିବି? ତମ ଗୋଟେ ବାରମ୍ବାର କହିଲା ପରେ ତମେ ଚିନ୍ତା କରୁନ, ମୁଁ ଆଉ କଣ କହିବି ତମକୁ? ତମେ ନିଜେ ଚିନ୍ତା କର। ଗୁଗୁଲ ପାଇଁ ଆଣିବା କଥା କହୁଛ, ଏଇଥର ତମେ କେତେ ଟଙ୍କାର ମାର୍କେଟିଂ ଖାଲି କରିଥିଲ ମତେ କୁହ।
ଏଟା କରିଥିଲି, 2 ମାସ ହେଇଗଲାଣି।
ମାନେ 2 ମାସ ହେଇଗଲାଣି, କଣ 200 ଟଙ୍କାର କରିଥିଲ ନା?
ଆଉ?
ତମେ ପରା 6000 ନା କେତେ ଟଙ୍କାର ମାର୍କେଟିଂ କଲ ଅନଲାଇନ, ତାର ଖାଲି ମଗେଇଲ ଡ୍ରେସ।
ସେଗୁଡ଼ା ମଗେଇଥିଲି ସବୁ ହାତ ଗୋଡ଼ା ପିନ୍ଧିନୁ, ଫୁଲ ପ୍ୟାଣ୍ଟ ଦୁଇଟା ଆଣିବିନି ନା?
ଫୁଲ ପ୍ୟାଣ୍ଟ ତାର ଗୋଟେ ଅଛି। ଧର ଆମେ ଏବେ ଯେମିତି ହେଲେ ତାକୁ ଚଳେଇଦବା ନା ଚଳେଇବାନି ତାକୁ? ସେ ତ ଏବେ ବାହାରକୁ ବେଶୀ ଯାଉନି, ଯାଉଛି କି ମତେ କୁହ?
ଯାଉନି। ଶୀତ ଦିନ ଆଇଲାଣି, ଫୁଲ ପ୍ୟାଣ୍ଟ ମୁଁ ଆଣିବି ତ। ଚାଲ।
ଶୀତ ଦିନ ଆଇଲା, ମୁଁ କହୁଛି ଠିକ ଅଛି ମଗା, ତମେ ଗୋଟେ ଗୋଟେ ମଗା ନା, ମୁଁ ଏକାଥରେ ମଗେଇମି ତାର ଗୋଟେ ଗୋଟେ ମାନେ ତିନିଟିଆ ପ୍ୟାକ୍। କଣ ଦରକାର ତିନିଟିଆ ପ୍ୟାକ୍ ମଗେଇବା?
ଚାଲ।
ସିଏ ଏବେ ଛୋଟ ଅଛି, ପୁଣି ବଢିବ ନା ଇଏ ହବ? ସେ ଡ୍ରେସ ଗୁଡା କଣ ହବ ମତେ କୁହ।
ସେ ଡ୍ରେସ ରହିବ।
ମୁଁ ସେଇଥିପାଇଁ ବିରକ୍ତି ହଉଛି। ମୋ କହିବା କଥା, ସେ ବଢିଗଲା, ତମେ ମଗେଇଲ, ଠିକ ଅଛି। ତମେ ଗୋଟେ ଛୋଟ ଅଛି ଏବେ, ମାନେ 4 ମାସର ହେଇଛି, ପୁଣି ଆଉ 2 ମାସ ବେଳକୁ ଛୋଟ ହେଇଯିବ। ସେ ଡ୍ରେସ ଗୁଡା ତମେ ଯୋଉ ମଗଉଛ, ତା ଦାମ କଷ୍ଟଲି କେତେ ମଗଉଛ ସେଗୁଡା ସବୁ?
ଗୁଗୁଲ ପାଇଁ କିଛି ଦେଖା ହବନି। ଗୁଗୁଲ କାହିଁ ଜନ୍ମ କରୁଥିଲ ଯଦି କିଛି କିଣି ଦବନି?
ଗୁଗୁଲ ପାଇଁ ଦେଖିବନି।
ଗୁଗୁଲ ପାଇଁ ରେଟ୍ ଫେଟ୍ କିଛି ଦେଖା ଦେଖି ନାହିଁ।
ହଉ, ରେଟ୍ ନ ଦେଖ।
ମୋର ଯାହା ପସନ୍ଦ, ମୁଁ ଗୁଗୁଲ ପାଇଁ ସେ ଅର୍ଡର।
ରେଟ୍ ନ ଦେଖ, ତମେ ତାର ଇଏଟାକୁ ଦେଖ ଯେ ସେ ଆଗକୁ ସେଇ ଡ୍ରେସ ଟା ପିନ୍ଧି ପାରିବ, ନଷ୍ଟ ହବ କଣ।
ସେ ଏବେ ପିନ୍ଧୁ, ଆଗ ପାଇଁ ମୋର ନୋ ଟେନସନ। ସେ ଏବେ ପିନ୍ଧି ଟିକେ ମାନେ
ଆପଣ ମାନେ ଫ୍ରେଣ୍ଡସ୍ ଦେଖିବେ, ଆପଣ ଆସନ୍ତୁ, ମୁଁ ଦେଖଉଛି ଆପଣଙ୍କୁ। ଏଇଠିକି ଆସନ୍ତୁ, ଆସ, ମୁଁ ଦେଖଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ୱିଣ୍ଟର ସିଜନ ଆସିନାହିଁ। ଦେଖନ୍ତୁ ଆପଣ ଏଇଠି ଖାଲି ନିଭିଆର ବଡି ଲୋସନ କେତେଟା ରହିଛି ଦେଖନ୍ତୁ, ଚାରିଟା। ମାନେ ଦିଟା ଥିଲା, ଗୋଟେ ଥିଲା, ସରି, ଗୋଟେ ଥିଲା। ପୁଣି କହିଲେ ମୋର ତିନିଟା ମଗା। ମୁଁ କହିଲି ଟିକେ ସରୁ ତାକୁ ମଗେଇବା। ନା, ମୋର ୱିଣ୍ଟର ସିଜନ ଆସିଲାଣି, ମୋର ଦରକାର ହବ। ଏକାଥରେ ଚାରିଟା। ଆପଣ ଚିନ୍ତା କରନ୍ତୁ, ଏଇଭଳିଆ ଯଦି ଜିନିଷ ମଗାଯିବ। ଆହୁରି ଆପଣ ଏଇଠି ଦେଖନ୍ତୁ, ଏଇଠି ୱାଇପ୍ସ କେତେଟା ମଗା ହେଇଛି, ଖାଲି ବେବି ୟାର ୱାଇପ୍ସ କେତେଟା ମଗା ହେଇକି ରଖା ହେଇଛି। ଏଇଗୁଡା ଯଦି ତମେ ନ ବୁଝିବ, କେରକମ ହବ ଏଇଗୁଡା ମତେ କୁହ ଟିକେ।
ଏଟା ମୋ ପାଇଁ ମଗେଇନୁ, ଗୁଗୁଲ ପାଇଁ ଆଣିବି ନା?
ମୁଁ ମନା କରୁଛି ଗୁଗୁଲ ପାଇଁ ଆଣନି ବୋଲି? ମୁଁ ତମେ ମତେ କୁହ, ମୁଁ କେତେଥର ମନା କରୁଛି ଗୁଗୁଲ ପାଇଁ ଆଣନି? କିନ୍ତୁ ମୁଁ ଯେଟା କହୁଛି, ତମେ ଯୋଉ ଗୋଟେ ଗୋଟେ ପିସ୍ ମଗା।
ସତ କଥା, ତମେ ମତେ ବହୁତ ଇରିଟେଟ୍ କରିସାରିଲଣି ପୁରା ଏକଦମ।
ତମେ କଣ irritate?
ମାନେ ଗୋଟେ ପିଲା ପାଇଁ ଗୋଟେ ତମେ ଏତେ ଯୁକ୍ତି ମୁଁ କରିବି ତମ ପାଇଁ?
ତମେ ମତେ ନା, ତମେ ମତେ ଭାବୁଛ ମୁଁ
ଗୁଗୁଲ ତମ ପୁଅ ନା କିଏ ସିଏ?
ମୋ ପୁଅ।
ଆଁ?
ମୋ ପୁଅ ପାଇଁ ଯେତିକି ଆବଶ୍ୟକ ଦରକାର ମୁଁ କରୁଛି।
ଏତେ ଯୁକ୍ତି ତମର ମତେ ଟୋଟାଲ ପସନ୍ଦ ନୁହେଁ, ସତ କହୁଛି।
ମତେ ତ ଲାଗୁଛି ମତେ ରିଜର୍ଭ ବ୍ୟାଙ୍କ ଭାବୁଛ ବୋଧେ। ଖାଲି ପଇସା ଦିଅ, ଖାଲି ଖଚକା ମୁଁ କାଢି ଆଣିବି ଖାଲି ବ୍ୟାଙ୍କ ଭିତରୁ।
ରିଜର୍ଭ ବ୍ୟାଙ୍କ। ଚାଲ ଯିବ, ଚାଲ।
ଝଗଡା ଭିତରେ ସବୁ ଚାହା ଫୁଟିକି ସବୁ ମରିଗଲାଣି।
ଚାଲ।
ସବୁ ଚାହାଟା ବି ତମେ ଦେଖିବ ନା ଟିକେ।
ତମେ କାଇଁ ମୋ ସାଙ୍ଗେ ଝଗଡ଼ା ଲଗାଉଛ ଖାଲି ଗୁଗୁଲ ପାଇଁ କିଛି ଆଣିବ?
ମୁଁ ଝଗଡ଼ା କାଇଁ କରିବି? ତମେ କହୁଛ ଗୁଗୁଲ ପାଇଁ।
ମୁଁ ମନା କରୁଥିଲି ଆଣିବା ପାଇଁ।
ଗୋଟେ ବଡ଼ କାନ ଫୁଲ ନାହିଁ ଲୋ, ପିନ୍ଧି ନାହିଁ, ଭୁଲି ଯାଇଛି। ଟିକେ ବଥା କଲା ବୋଲି କାଢ଼ି ଦେଇଛି। ତ ଫିଲହାଲ ଚାଲନ୍ତୁ, ଆମେ କଥା ହେବା ବାବୁଙ୍କ ସହିତ। ତ ଆଜି ମୁଁ ଯିବି ମାନେ ଯିବି ଗୁଗୁଲ ପାଇଁ ଆଣିତେ। ଚା ହେଇଗଲା ଅଲରେଡ଼ି ରେଡ଼ି। ଯିବ ନା ଏଇ? ଯିବା ନା?
ହଁ, ଯିବା, ଆଉ କଣ କରିବା?
ସତର?
ତମେ କହିଲ ଆଉ ଯିବା ନା?
ଚାଲ ଚାଲନ୍ତୁ ଫ୍ରେଣ୍ଡ। ତ ବାବୁ ଫାଇନାଲି ମାନିଗଲେ। ତ ଚାଲନ୍ତୁ, ତାର ସପିଂ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଭିଡ଼ିଓ ଲାଗି ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଲାଷ୍ଟକୁ ଆମର ପ୍ଲାନ୍ ହେଲା ଯେ ଆମେ ଯିବୁ ଗୁଗୁଲ ପାଇଁ ଡ୍ରେସ୍ ଆଣିବା ପାଇଁ। କ'ଣ ହେଲା ବାବା?
ପେଟ କାଟୁଛୁ କିଲୋ ସୁନା?
ବାବା, କ'ଣ ହେଇଛି?
କ'ଣ ହେଇଛି ଲୋ ଚାନ୍ଦ? ଚାଲ ଯିବା, ଚାଲ। ସେ ପୁରା ଇରିଟେଟ୍ ହେଇଗଲାଣି।
ନା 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 ନା, ଯିବା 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 ଯିବା, ଚାଲ ଚାଲ। ଫାଇନାଲି ଗୁଗୁଲ ଆସିବ ୱିଣ୍ଟର ଡ୍ରେସ୍ ଆଉ ଦେଖ ମିଳୁଛି କି ନାହିଁ।
ତୋ ବାପା ନା କିଏ? ଏଭଳି ବାପା ମୁଁ ଜିନ୍ଦେଗି ଦେଖିନି।
କାଇଁ?
କହିବ ଦେଖିବ ମିଳୁଛି ନା ନାହିଁ।
ତମେ ଦେଖିକି ମଗେଇବ ନା ଆଉ।
ତ ଚାଲ ଯିବା ଏଥର।
ଏଇଟା ଗୁଗୁଲଟା କିନ୍ତୁ ଟୋପିଟା ମାନୁନି କିନ୍ତୁ।
ମାନୁନି।
ଏଟା ଟିକେ ବଡ଼, ପୁରା ଅତି ବଡ ହଉଛି, ତା ଆଖି ମାଖିରେ ପଡିଗଲାଣି ମା। ଏ ସେ ଇରିଟେଡ୍ ହବ ସେଟା, ତାକୁ କାଟିଦିଅ। ଏଇ ଦେଖ, କାନ୍ଦିଲାଣି, ଦେଖିଲ ନା? ନା ନା ବାବା, କାଟିଦବା କାଟିଦବା।
କଟ କଟ ହଉଛି ବୋଧେ।
ଆଉ କଟ କଟ କାହିଁ ହବ? ସେଟା ବହୁତ ବଡ ହବ, ତା ଆଖିରେ ପଡୁଛି ଗୋଟା। ନା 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 ନା।
କାନ୍ଦିଲ କାହିଁ ଲୋ ଇଏ?
ସେ ଗାଡିରେ ବସିଲେ ଠିକ ହେଇଯିବ। ତାକୁ ସେ ଲାଲ ଟୋପିଟା ପିନ୍ଧାଅ, ତା ଲାଲ ଟୋପିଟା ପିନ୍ଧାଅ। କୋଉଠି ରଖିଛ ତାକୁ?
ହେଇ ହେଇ।
ଏଇଠି ଅଛି ନା?
ହେଇ ହେଇ ହେଇ।
ଓହୋ, ହୁଁ, ଏଇଟା ନିଅ, ଭଲ ହବ ସେଇଟା। ସେ ଇରିଟେଡ୍ ହବନି ଏତେ। ସେଇଟା ତାକୁ ଭଲ ଲାଗେ କିନ୍ତୁ। ସେଇଟା ଉଲ, ଏଟା ବି ଉଲ ଯେ ଏଇଟା ଅତି ବଡ଼ ହଉଛି କିନ୍ତୁ। ଏଇଟା ବଡ଼ଟା ପୁରା ନେଇଗଲେ। ଏଇଟା ମିନିମମ୍ 5 ବର୍ଷ ପରେ ଯାଇ ପିନ୍ଧିବ ବୋଧେ।
ପେଟ କାଟୁଛି କିଲୋ?
ନା ବାବା, କ'ଣ ହେଇଛି? ହେଇ ଏଇ ରେ ବାବା, ଆମ ଗୁଗୁଲଟା ପୁରା ଏଇଟା ଭଲ ପିଲାଟା। ଏ ଗୁଗୁଲଟା ଭଲ ସୁନା ପିଲାଟା। ହଁ, ଏଇଟା ଠିକ ହେଲା।
ଚାଲ।
ଚାଲ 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 ଚାଲ, ଯିବା ଯିବା, ଚାଲ। ହଁ, ଏବେ ଯିବା ଫାଇନାଲି। ଆମେ କୋଉଠିକି ଯିବା ବାବା? ସପିଂ କରିବା ପାଇଁ। ଏ ତା ପଛପଟରେ ହେଲାଣି, ତା ପଛପଟେ। ଆମେ ଅଲରେଡ଼ି ମାର୍କେଟରେ ଆସିକି ପହଞ୍ଚିଗଲୁଣି। ତ ଏବେ ଯିବୁ ସପିଂ କରିବା ପାଇଁ ଗୁଗୁଲ ପାଇଁ, ନା କ'ଣ?
ସପିଂ ମଲରେ ଆସିକି ପହଞ୍ଚି ଆପଣଙ୍କୁ ଦେଖାଉଛି।
ଚାଲନ୍ତୁ।
ଗୁଗୁଲ ପାଇଁ କ'ଣ କିଣୁଛୁ ନାହିଁ। ଏଇଟା ବଢ଼ିଆ ଲାଗୁଛି ନା? ତ ଗୁଗୁଲ ପାଇଁ ପୁରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ତାର ଏଇ କ୍ୟୁଟ୍ କ୍ୟୁଟ୍ ପ୍ୟାଣ୍ଟ ଗୁଡ଼ା ଭଲ ଲାଗୁଛି ନା?
ହୁଁ, ଏଇଟା ବଢ଼ିଆ ହେଇଥିବ। ଏଇଟା ହବ ନା ତାକୁ?
ହଁ, ପୁରା ପରଫେକ୍ଟ ହବ ତାକୁ ସେଗୁଡ଼ା।
ଠିକ ହଉଛି ନା? ସେଇଟା ନେବା।
ହଁ ନା, ଠିକ୍।
ମାନେ ସେଇ ଯୋଉ ସେଇ ସାଇଜଟା ଠିକ ହଉଛି କହୁଛ ତ?
ହଁ, ପିନ୍ଧିଲେ।
ନେଇଯିବା ସେଇ ସାଇଜ।
ନା, କ'ଣ କହୁଛ?
ଏଇଟା ଖାଲି ତ ଏଇ ଶୀତ ଦିନ ପିନ୍ଧିବ ଆଉ କ'ଣ, ନା କ'ଣ କହୁଛ? ଗୁଗୁଲ ପାଇଁ ନେବେ ବୋଲି ସେ ପୁରା ଟେନସନ, ପୁରା କେରକ ଖାଲି ବାଛୁଛନ୍ତି, ଖାଲି କେରକ କ'ଣ ହବ, ପସନ୍ଦ ହଉନି ନା କ'ଣ?
0ରୁ 3 ମନ୍ଥ।
ସବୁ 0ରୁ 3 ମନ୍ଥ। ତା ଭିତରକୁ ଥିବ ଦେଖ, ଲେଖା ହେଇଛି 6ରୁ 24।
ନାହିଁ।
ତାଙ୍କୁ ସେଇ ଲୋକ ଡାକିଦେଲେ ହବ।
ନେଇଗଲେଣି ସବୁ।
ହୁଁ?
ନେଇଗଲେଣି ସବୁ। ଏଇଗୁଡ଼ା ଠିକ୍ ହବ, ବୁଝିଲ ନା? ଏ ବଡ଼ ବଡ଼ ଭଲ।
ଏଇଟା ଭଲ ଲାଗୁନି, ଏଇଟା ପ୍ରିଣ୍ଟେଡ୍ ଗୁଡ଼ା ଭଲ ଲାଗୁଛି, ଏଇଟା ପ୍ଲେନ୍ ହେଇଛି।
ସବୁ ତ କିଏ ମାନେ ଗୁଗୁଲ ପାଇଁ କିଣା ସରିଲା। ତାପରେ ଟିକେ ଭୋକ ଲାଗିଲାଣି, ତ ଭାବୁଛି କ'ଣ ଟିକେ ଖାଇବି। ତ ଗୁପଚୁପ୍, ଏଇ ଗୁପଚୁପ୍ ଖାଇବା। ତମେ କିଛି ଖାଇବନି?
ମୁଁ କ'ଣ ଦେଖିକି ଗୋଟେ ଖାଇବା।
ହଁ। ତ ମୋର ତ ଇଚ୍ଛା ଅଛି ଗୁପଚୁପ୍ ଖାଇବାର।
ତମେ କ'ଣ ଖାଇବ?
ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ।
ଦଳା ଚାଲିଛି ଆଉ ସରିନି ତ ମୁଁ ଦେବି ଆଉ, ନା କ'ଣ?
ଗୁପଚୁପ୍ ଖାଇଲେ କେତେ ୱେଟ୍ କରିଥିବ?
ଏଁ?
ଆଉ କ'ଣ କରିବ, ଖାଇବ ମାନେ ୱେଟ୍ କରତେ ପଡ଼ିବ।
ତୁମେ ଖାବ ନା?
ନା, ମୁଁ ଖାଇବିନି। ମୁଁ ଦେଖିବା ସେ ମକା ସିଝା ଯଦି ମିଳିବ ଖାଇବି।
ସେଟା ଦିଟା ନେଇ କଣ ପଳେଇ ଖାଇବ।
ହେଁ।
ସେଟା ଘରୁ ନେଇ ପଳେଇବା, ଖାଇବ।
କାଳିଆ ଭାଇ ଆସୁନି କି ଆଉ? ଛାଡ଼ି ଦେଇଛି। ହେଁ।
ହୋଟେଲ କରିଛି।
କୋଉଠି?
ବାଇପାସ୍।
ହଁ, ତମେ କ'ଣ ତାଙ୍କ ଲୋକ ନା ମାନେ ଲିଜ୍ରେ ନେଇ ନେଇଛ?
ନା, ଭଣଜା।
ଭଣଜା, ଭଲ ହେଇଛି ଆଉ।
କରୁଛ ନା?
ସେ ପରା। ଇସ୍। ଭଲ ଲାଗୁଛି ନା? ନା ଆଉ ଟିକେ କ'ଣ କମି ରହିଲା?
ଠିକ ଅଛି। ତାଙ୍କର ମକା ସିଝା ବହୁତ ପସନ୍ଦ। କାଳୀ ପୂଜାରେ ଖାଇଥିଲେ ତ ଆଜି ବି ତାଙ୍କର ସେଇଆ ଦରକାର। କହିଲ ନା ଦବା ନାଇଁ?
ଦିଅ।
ପାର୍ସଲ କରିଦେବା।
ହୁଁ।
ଲେମ୍ବୁ ଫେମ୍ବୁ ଲଗେଇ କରିଦେବ ନା କ'ଣ?
ହଁ, ସେ ସବୁ ଲଗେଇଦେବେ। ବେଶୀ ରାଗ ଦବନି, ମାନେ ଗରମର ରାଗଟା ବେଶୀ ଲାଗେ। ଏଇଟା କ'ଣ ରାଗଟା ନା କ'ଣ?
ନା, ଏଇଟା ଧନିଆ ପୁଦିନା।
ହଁ, ରାଗ ଦବନି ବେଶୀ।
ଚାଲ।
ଚାଲ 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 ଚାଲ।
ଚାଲ। ତ ସଇଲା, ଏବେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଗୁଗୁଲ ମାର୍କେଟିଂ ହେଇଗଲା। ଆଉ କ'ଣ କ'ଣ ମାର୍କେଟିଂ ହେଲା ସେଗୁଡ଼ା ସବୁ ପରେ କେତେବେଳେ ଭିଡ଼ିଓରେ ଦେଖ।
ସେଟା ମୁଁ ନେକ୍ସଟ ଭିଡ଼ିଓ ଦେଖେଇବୁ। ତ ଏବେ ଗୁଗୁଲ ବି ଆମେ ଗାଡ଼ିରେ ଆସିଲା, ସିଏ ପୁରା ନିଦରେ ଶୋଇଗଲାଣି। ତ ଶୋଇବା ଟାଇମ୍ ବି ଅଲରେଡ଼ି ହେଇଗଲାଣି। ତ ଆମେ ଟିକେ ଆଉ ଟିକେ କ'ଣ ଦେଖିକି ଆସିଲା, ଟିକେ ଲେଟ୍ ହେଇଗଲା, ତ ଭିଡ଼ିଓ ସେୟାର କରିପାରିଲୁନି। ତ ବାବୁଙ୍କର ଇଚ୍ଛା ଥିଲା ଜିଲାପି ଖାଇବେ ବୋଲି, ତ ତାଙ୍କ ଜିଲାପି ମିଳିଲାନି, ତ ଲାଷ୍ଟକୁ ମକା ଖାଇକି ଆସିଲେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତ ଭିଡ଼ିଓଟା ଆମେ ଏଣ୍ଡ କରିଦେବା। ତ ଆମେ ବି ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରି ରେଷ୍ଟ ନେବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ତ ସମସ୍ତଙ୍କୁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।